ଆମେ ଆଗେ ତ ଅନ୍ୟ ଚାଷ କରୁଥିଲୁ, ଲେକିନ୍ ଆମର ସୁନ୍ଦରଗଡ଼ ITDA ଅଫିସରୁ ଆସିଥିଲା ଆଜ୍ଞାମାନେ ଆଉ ଆମକୁ ବୁଝାଲେ, ସିମଲା ଲଙ୍କା ଚାଷ କଲେ ବହୁତ ଫାଇଦା ହେବ ବୋଲିକିନା ବୁଝାଇଲେ ଆମକୁ। ଆଉ ଏବେ 2 ବର୍ଷ ହେଲା ଆମେ ଚାଷ କରୁଛୁଁ ସିମଲା ମିର୍ଚା, ଆଉ ଏ ବର୍ଷ ମଧ୍ୟ ଚାଷ କରିଛୁଁ, ଭଲ ହେଇଛି।
ସୁନ୍ଦରଗଡ଼ ITDA ତରଫରୁ ଆମକୁ ହରଡ଼ ବିହନ, ତା ବ୍ୟତୀତ ଆମକୁ ଜୈବିକ ଖତ, ନିମ୍ବ ପିଡ଼ିଆ ମିଳିଛି। ତାହା ଆମେ ଏବେ ଆମ ଚାଷ ଜମିରେ ଆମେ ଲଗାଉଛୁ। ଆଉ ଆମକୁ ଲାଗୁଛି ଆମେ ସେଇ ଜୈବିକ ଖତ ଲଗାଇବାରୁ ଆମର ଜମି ଉର୍ବର ହେଉଛି ଆଉ ଆମେ ଭଲ ଫସଲ ବି ପାଇପାରୁଛୁ।
ITDA ତରଫରୁ ମଞ୍ଜି ମିଳିଲା। ଯେନ୍ଟା ତରବୁଜ ହେଲା ପରେ ଯେତ୍କି ତରବୁଜ ବାହାରିଲେ ଆମନେ ଗାଡ଼ି ଲାଗ୍ସି, ଗାଡ଼ି ନେଇକିରି ଯିସି। ଆଉ ଆମେ ଏନ୍ତା ବିକିକିରି ନିପାରୁ। ଗାଡ଼ି ନେଇକିରି ଯିସି ବେଲେ ସେ ପଇସା ଥି ଆମେ ଛୁଆମାନକେ ଭଲ୍ କରି ପାଠ ପଢ଼ଉଛୁଁ ଆଉ ପାଠ ପଢ଼େଇକିରି ଆମର୍ ପରିବାର ଭଲ୍ କରି ଚଲୁଛୁଁ, କିଛି ବି ସଞ୍ଚୟ କରି ରଖିପାରୁଛୁଁ।
ମିଶନ ଜୀବିକାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ସେମାନେ ଯେଉଁ ଚାଷ କରୁଛନ୍ତି ତାହାକୁ ଆମେ ତାଙ୍କର ଯଦି ଇନପୁଟ୍ ଦେଇଦେଉଛୁ, ଏଥିରେ ଫ୍ରି ଇନପୁଟ୍ ଥିଲା। ଇନପୁଟ୍ ଆକାରରେ ଆମେ ମଞ୍ଜି ଦେଉଥିଲୁ ତାଙ୍କ, ନିମ୍ କେକ୍, ନିମ୍ ଅଏଲ୍ ତଥା ଅର୍ଗାନିକ୍ ମ୍ୟାନୁର୍ ସବୁ ଦିଆ ହେଉଥିଲା। ସୋ that କେବଳ ଲେବର ପାର୍ଟଟା ସେମାନଙ୍କର ରହୁଥିଲା। ଲେବର ଆଉ ଚାଷ ଇତ୍ୟାଦି ସେମାନେ ଓନ୍ କଷ୍ଟରେ କରୁଥିଲେ। ଯେହେତୁ ଇନପୁଟ୍ ଦିଆହେଉଥିଲା, ତ ସେ ଇନପୁଟ୍ ବାବଦରେ ଆଉ ଏଥିରେ ଆମେ ହାଇବ୍ରିଡ଼ କିସମର ଉନ୍ନତମାନର ମଞ୍ଜି ଯେହେତୁ ଦିଆହେଉଥିଲା, ତ ସେମାନେ ଭଲ ଭାବରେ ଅମଳ କରିକି ସେମାନେ ଦୁଇ ପଇସା ଭଲ ପାଉଥିଲେ।